ପୋଟଳ ଆଳୁ ତରକାରୀ ତ ବହୁତ ଥର ଆପଣ ଖାଇଥିବେ, ଆଉ ଏବେ ତ ନୂଆ ନୂଆ ମାର୍କେଟକୁ ପୋଟଳ ଆସୁଛି, ଆଉ ମୋ ଚ୍ୟାନେଲରେ ବହୁତ ସାରା ପୋଟଳ ରେସିପି ଅଛି। ଆଜି ମୁଁ ଆପଣଙ୍କ ପାଇଁ ପୋଟଳ ଆଳୁର ଗୋଟେ ସିମ୍ପଲ୍ ରେସିପି ନେଇକି ଆସିଛି। ମୁଁ ଶ୍ରାବଣୀ, ଆପଣମାନଙ୍କୁ ଶ୍ରାବଣୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଏଇ ଭିଡ଼ିଓ ଯଦି ଆପଣ ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ଦେଖନ୍ତୁ, ମୁଁ ଆଗେ କଡ଼େଇରେ ଦେଇଛି ଏବେ ସୋରିଷ ତେଲ। ସୋରିଷ ତେଲରେ ଏବେ ମୁଁ କ'ଣ କରିବି ନା, ପ୍ରଥମେ ଆଳୁ ଗୁଡ଼ିକ ଛାଣିଦେବି। ଆଉ ଏଇ ତରକାରୀ ପାଇଁ ଆଳୁ ଆଉ ପୋଟଳକୁ ଆପଣ ପୁରା ଭଲ ଭାବରେ ଲାଲ ଲାଲ କରିକି ଛାଣିବେ, କାରଣ ପୋଟଳ ଟିକେ ପାଣିଆ ଲାଗେ। ବହୁତ ଜଣ ପୋଟଳ ପାଣିଆ ଲାଗେ ବୋଲି ସେଥିପାଇଁ ପୋଟଳ ଖାଆନ୍ତିନି। ତ ସେଥିପାଇଁ ଆପଣ ଏଇ ପ୍ରୋସେସ୍ରେ ଯଦି କରିବେ ନା, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଆଳୁ ପକାଇକି ତାପରେ ତା ଦେହରେ ହଳଦୀ ଆଉ ଲୁଣ ପକାଇକି ଆଳୁକୁ ଭଲ ଭାବରେ ଛାଣି ଦେଉଛି। ତ ଦେଖନ୍ତୁ, ଏବେ ଆଳୁ ପୁରା ଭଲ ଭାବରେ ଛାଣି ହେଇଗଲାଣି ଲାଲ ଲାଲ ହେଇକି। ତ ଏବେ ମୁଁ ଏଇଥିରେ କ'ଣ କରୁଛି, ଯେଉଁ ପୋଟଳ ଆପଣଙ୍କୁ ଦେଖିଛି, ମୁଁ ଏ ପୋଟଳକୁ ଦେଖନ୍ତୁ ଏମିତି ଚୋପା ଛଡ଼େଇକି ଫାଳ ଫାଳ କରି କାଟି ଦେଇଥିଲି। ଆଉ ସେଇ ପୋଟଳକୁ ଏବେ ଲୁଣ ହଳଦୀ ଦେଇକି ସେମିତି ଭଲ ଭାବରେ ଛାଣି ଦେଉଛି। ଆଉ ମୁଁ କହିଛି ଆଗରୁ, ଏକୁ ଟିକେ ଲାଲ ଲାଲ କରି ଛାଣିଲେ ପୁରା ଆପଣଙ୍କର ଭୋଜି ଷ୍ଟାଇଲର ପୋଟଳ ଆଳୁ ତରକାରୀ ଭଳିଆ ହେଇଯିବ। ଆଉ ବହୁତ ହି ସିମ୍ପଲ୍ ରେସିପି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏମିତି ପୋଟଳ ଆଳୁକୁ ଛାଣିଦେଲି। ଏବେ ମୁଁ କ'ଣ କରୁଛି, ସେଥିରେ ଜିରା ଆଉ ତା ଦେହରେ ମୁଁ ଦେଖନ୍ତୁ ଗରମ ମସଲା, ଗୋଟା ଗରମ ମସଲା କିଛିଟା ଆଉ ତେଜପତ୍ର ଦେଉଛି। ଗୋଟା ଗରମ ମସଲାରେ ମୁଁ ନେଇଛି ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ। ତାପରେ ପିଆଜକୁ ଦେଖନ୍ତୁ ଏମିତି ଲମ୍ବା ଲମ୍ବା କରି କାଟିକି ଆମେ ଭାଜିବା। ଆଉ ସେଇ ଭିତରେ ଦେଖନ୍ତୁ, ମୁଁ କିଛିଟା ମସଲା ପେଷ୍ଟ ଯେଉଁ ପ୍ରସ୍ତୁତ କରୁଛି। ଆଉ ଏଇଟା କହିଛି ଆପଣଙ୍କୁ ପୁରା ସିମ୍ପଲ୍ ମସଲା, ଯେଉଁଥିରେ କି ଟମାଟୋ, ଅଦା, ରସୁଣ, ଲଙ୍କା ବଟା ମୁଁ ଏଥିରେ ୟୁଜ୍ କରିବି। ଆଉ ଆପଣ ଚାହିଁଲେ ଶିଳରେ ବି ବାଟି ପାରିବେ। ଆଉ ଇଆଡ଼େ ଦେଖନ୍ତୁ, ପିଆଜଟି ପୁରା ବଢ଼ିଆ ଭାବରେ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଯେହେତୁ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଭାଜିଥିଲେ, ତେଣୁ ପୁରା ଦେଖିପାରୁଛନ୍ତି ମୂଳରୁ ହିଁ ତରକାରୀ କଲର୍ଟି ଏହିପରି ଲାଲ ଲାଲ ଆସିଯିବ। ତ ଏବେ ଦେଖନ୍ତୁ, ମୁଁ ମସଲା ବଟା ସହିତ ପୁଣି ଗୋଟେ ଟମାଟୋ ପକେଇଛି, କାରଣ ମୋର ଟମାଟୋଟି ବହୁତ ଛୋଟ ଛୋଟ। ଆଉ ଯଦି ଆପଣଙ୍କର ବଡ଼ ଟମାଟୋ ଥିବ, ତାହେଲେ ଆପଣ କ'ଣ କରିବେ, ବଡ଼ ଟମାଟୋ ପକେଇକି ଗୋଟେ ଟମାଟୋରେ ଆପଣ ହେଇଯିବ। ଏବେ ଦେଖନ୍ତୁ, ହଳଦୀ ମୁଁ ଏଥିରେ ପକେଇଲି। ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇଛି। ଆଉ ଲୁଣଟା ଆପଣ ଦେଖି ପକେଇବେ, କାରଣ ଆପଣ ଯେତେବେଳେ ଆଳୁ ଭାଜିଛନ୍ତି ସେତେବେଳେ ବି ଲୁଣ ହଳଦୀ ଦେଇଛନ୍ତି, ଆଉ ଆପଣ ଯେତେବେଳେ ପୋଟଳ ଭାଜିଛନ୍ତି ସେତେବେଳେ ବି ଦେଇଛନ୍ତି। ତ ସେଇ ଅନୁସାରେ ଆପଣ ଦେଇକି ଏବେ ଦେଖନ୍ତୁ, ଆଳୁ ଆଉ ପୋଟଳକୁ ଭଲ ଭାବରେ ମସଲା ସହିତ କଷିବେ। କାରଣ ମୁଁ ଆଗରୁ ଆପଣଙ୍କୁ କହିଛି, ଯଦି ଆପଣ ମସଲା ସହିତ ନ କଷିବେ ତାହେଲେ ଆପଣଙ୍କର ପୋଟଳ ଟିକେ ପାଣିଚିଆ ଲାଗିବ। ଆଉ ଆମକୁ ଭୋଜି ଷ୍ଟାଇଲରେ କରିବାର ଅଛି, ଯାହାକି ପୁରା ସିମ୍ପଲ୍ ଆମକୁ କରିବାର ଅଛି। ତ ଏବେ ଦେଖନ୍ତୁ, ମୁଁ ତା ଦେହରେ ଯେତେବେଳେ ପୋଟଳ ଆଉ ଆଳୁ ପକେଇଛି ଛଣା, ତା ଦେହରେ ଗୋଟେ ଲଙ୍କା ପକେଇକି ଭଲ ଭାବରେ ଏବେ ଘୋଡ଼େଇ ଘୋଡ଼େଇକି ଭାଜୁଛି। ଦେଖନ୍ତୁ, ମସଲା ସହିତ ଆଳୁ ଆଉ ପୋଟଳ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ତା ଦେହରେ କିଛିଟା ଶୁଖା ମସଲା, ଯେମିତିକି ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଏଇଟା ଦେଖନ୍ତୁ କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ ଦେଇଛି। ତା ବଦଳରେ ଆପଣ ଚିକେନ୍ ମସଲା କିମ୍ବା ମିଟ୍ ମସଲା ବି ଦେଇପାରିବେ। ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇକି ତାକୁ ଭଲ ଭାବରେ ଏବେ କଷୁଛି। ସିମ୍ପଲ୍ ରେସିପି, ଯେତିକି ଆଳୁ ଆଉ ପୋଟଳକୁ ଭଲ ଭାବରେ କଷିବେ ସେତିକି ହିଁ ଟେଷ୍ଟ ଲାଗିବ। ଆପଣ ସବୁବେଳେ ଧ୍ୟାନ ଦେବେ, ଯେତେ ପର୍ଯ୍ୟନ୍ତ ୟାକୁ କଷୁଥିବେ, ୟାର ଯେମିତି ଅଦା ରସୁଣର ର ସ୍ମେଲ୍ ଚାଲିଯିବ। ତ ଏବେ ଦେଖନ୍ତୁ, ମୁଁ ଉପରେ ଟିକେ ଚିନି ଦେଉଛି, ଯାହାଦ୍ୱାରା କି ଏଇ ତରକାରୀର ଟେଷ୍ଟଟି ପୁରା ବାଲାନ୍ସ ହେବ। ଚିନି ଆପଣଙ୍କର ପୁରା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିଦେବେ। ତ ଦେଖନ୍ତୁ, ମସଲା ସହିତ ଆଳୁ ପୋଟଳ ଭଲ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ଏବେ ମୁଁ ୟା ଦେହରେ କ'ଣ କରିବି ନା, ଉଷୁମ ପାଣି ଦେବି। ଆଉ ଉଷୁମ ପାଣି ସବୁବେଳେ ଆପଣ ଏମିତି ମସଲା ଜାତୀୟ ଖାଦ୍ୟରେ ଆପଣ ଉଷୁମ ପାଣି ହିଁ ଦେବେ। ଉଷୁମ ପାଣି ଦେଲେ ହିଁ ଆପଣଙ୍କର ଦେଖିବେ ବହୁତ ହି ବଢ଼ିଆ ଏ କଷାଟି ପ୍ରସ୍ତୁତ ହେଇଯିବ। ତ ଏବେ ମୁଁ 5 ମିନିଟ୍ ଘୋଡ଼େଇକି ଛାଡ଼ି ଦେଉଛି। ତ ଆପଣଙ୍କୁ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି, ୱାଓ, କେତେ ସୁନ୍ଦର ହେଇଛି ଆମର ଏଇ ତରକାରୀଟି। ଉପରେ ମୁଁ ଏବେ ଦେଖନ୍ତୁ ହାଫ୍ ଚାମଚ ହିସାବରେ ଗରମ ମସଲା ୟା ଦେହରେ ଦେଇକି ଆକୁ ଆଉ 2 ମିନିଟ୍ ପାଇଁ ଫୁଟେଇ ଦେବି। ଆଉ ଉପରେ କିଛିଟା କଟା ଧନିଆ ପତ୍ର ପକାଇଦେବେ। ତ ରେଡ଼ି ହେଇଗଲା ଖୁବ୍ କମ୍ ସମୟରେ ଭୋଜି ଷ୍ଟାଇଲ୍ ଆପଣଙ୍କର ପୋଟଳ ଆଳୁ କଷା ତରକାରୀ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ପୋଟଳର ବହୁତ ସାରା ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ପ୍ଲେ ବଟନରେ ଦେଖିପାରିବେ। ରହିଲି, ଧନ୍ୟବାଦ।